ଉତ୍ତରପ୍ରଦେଶରେ ବିଜେପିର ବାଜିମାତ, ୟୁପିରେ ପୁଣି ଚାଲିବ ଯୋଗୀଙ୍କ ରାଜ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। କିନ୍ତୁ ହାରିଗଲେ ଉପ-ମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ଖାଲି ସେ ଏକା ନୁହନ୍ତି, ରାଜ୍ୟର ୧୦ ଜଣ ମନ୍ତ୍ରୀ ମଧ୍ୟ ହୋଇଛନ୍ତି ପରାଜିତ। ଉତ୍ତରପ୍ରଦେଶରେ ବିଜେପିର ବିପୁଳ ବିଜୟ ଦଳର କର୍ମୀଙ୍କୁ ଯେତିକି ଖୁସି ଆଣିଦେଇଛି, ତାଠୁ ଅଧିକ କଷ୍ଟ ଦେଇଛି ଉପ-ମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ପରାଜୟ। ସିରାଥୁରେ ବିଜେପି ପ୍ରାର୍ଥୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ୭,୩୩୭ ଭୋଟରେ ହରାଇଛନ୍ତି ସମାଜବାଦୀ ପାର୍ଟିର ପ୍ରାର୍ଥୀ ଡକ୍ଟର ପାଲ୍ଲଭି ପଟେଲ। ଏହି ପରାଜୟ କେଶବ ପ୍ରସାଦ ମୌର୍ଯ୍ୟଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ୟୁପିରେ ସିଏମ ଯୋଗୀଙ୍କ ହାୱା ଚାଲିଥିବା ବେଳେ ଉପ-ମୁଖ୍ୟମନ୍ତ୍ରୀ କିପରି ଜିତିପାରିଲେ ନାହିଁ ବୋଲି ଏବେ ସବୁଠି ଚର୍ଚ୍ଚା। ତେବେ ଏବେ ପ୍ରଶ୍ନ ଉଠୁଛି, ଯୋଗୀ ସରକାର କଣ ତାଙ୍କୁ କ୍ୟାବିନେଟରେ ସାମିଲ କରିବେ? Bureau report, NNS Odia.